ବିକ୍ରି ମେଧା ନୁହେଁ, ଟଙ୍କା ହିଁ ଯୋଗ୍ୟତାର ମାପକାଠି। ମେଧାବୀ ପରିବର୍ତ୍ତେ ଟଙ୍କା କାରବାର କରି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର OSSC ଚାକିରି ବିକ୍ରି କରୁଥିବା ପ୍ରତିବାଦରେ ଓଡ଼ିଶା ପ୍ରଦେଶ ଯୁବମୋର୍ଚ୍ଚା ସଭାପତି ଶ୍ରୀ ଇରାଶିଷ ଆଚାର୍ଯ୍ୟଙ୍କ ଡାକରାରେ ସୁକିନ୍ଦାର ପ୍ରିୟ ବିଜେପି ନେତା ଡକ୍ଟର ପ୍ରଦୀପ ବଳ ସାମନ୍ତଙ୍କ ତତ୍ତ୍ୱାବଧାନରେ ଯାଜପୁର ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ବିଶ୍ୱଜିତ ରାଜଙ୍କ ନେତୃତ୍ୱରେ ସୁକିନ୍ଦା ବିଜେପି ଯୁବମୋର୍ଚ୍ଚାର ଶହ ଶହ ଯୁବକ ଆଜି କଳିଙ୍ଗନଗର ଡୁବୁରିଠାରେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ।
ମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ଆହ୍ୱାନ କ୍ରମେ 147ଟି ବିଧାନସଭା କନଷ୍ଟିଚୁଏନ୍ସିରେ କାଲି ମାନେ 3 ତାରିଖ ଆଉ 4 ତାରିଖ ଏହି କାର୍ଯ୍ୟକ୍ରମ ଆମେ ହାତକୁ ନେଇଛି, ଯୁବ ମୋର୍ଚ୍ଚା, ରାଜ୍ୟ ଯୁବ ମୋର୍ଚ୍ଚା ନେଇଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଏଇଟା ଆଜି ସମୟରେ ଦୁର୍ନୀତି କମିଶନ ପାଲଟି ଯାଇଛି। କାରଣ ଯେଉଁଭଳି ଭାବରେ ବ୍ୟାପକ ଦୁର୍ନୀତି ହେଉଛି, ଯେମିତିକି ASO ହଉ, SI ପରୀକ୍ଷା ହଉ, ସବୁ ପରୀକ୍ଷା ଯେତିକି ପରୀକ୍ଷା ହଉ, ତା ପାଇଁ ଗୋଟେ ରେଟ୍ ଚାର୍ଟ ବାହାରି ଯାଇଛି ଆଜି ସମୟରେ। ତ ଏଇଟା 5T ସରକାରର ଏଇଟା କ'ଣ ସଫଳତା? ଆଜି 5T ସରକାର ଯେଉଁ ଆଇନ ମାଧ୍ୟମରେ ଏଇ ଯେଉଁ ଦୁର୍ନୀତିଗ୍ରସ୍ତ ଲୋକମାନଙ୍କୁ ଯେଉଁ ପ୍ରକାରର ଯେଉଁ ଆଢ଼ୁଆଳ ଦେଉଛନ୍ତି, ଯେଉଁ ଭଳିଆ ଘୋଡ଼େଇକି ରଖୁଛନ୍ତି, ସେଇଟାକୁ ଯୁବମୋର୍ଚ୍ଚା ପ୍ରତିବାଦ କରୁଛି। ଏଇଟା ନବୀନ ପଟ୍ଟନାୟକଙ୍କର ସହମତିରେ ହେଉଛି କି କ'ଣ, ସେଇଟା ବି ଜାଣିବା ଦରକାର।
ପ୍ରତିବାଦ ଆଜି ଶେଷ ନା ଆଗକୁ ଚାଲିବ?
ଆମର ଯେପର୍ଯ୍ୟନ୍ତ ଯାଇକି ନ୍ୟାୟ ମିଳିନି, ଆମକୁ CBI enquiry ହେବା ଦରକାର ଆଉ ଜୁଡ଼ିସିଆଲ ଇନକ୍ୱାରି ହଉ ବା କିଛି ଜୁଡ଼ିସିଆଲ ଇନକ୍ୱାରି ହଉ, ସେଇଟା ହେଉଛି ଆମର ଦାବି। ନହେଲେ ଆଗକୁ ରାଜ୍ୟ ସଭାପତିଙ୍କ ଆହ୍ୱାନ କ୍ରମେ ଯାହା ବି ନିର୍ଦ୍ଦେଶ ଦେବେ, ଆଗକୁ କାର୍ଯ୍ୟକ୍ରମ ଚାଲିବ।
ପ୍ରଦର୍ଶନ କରନ୍ତି କ'ଣ ଉଦ୍ଦେଶ୍ୟ ନେଇକି?
ଦେଖନ୍ତୁ, ସର୍ବପ୍ରଥମେ କହିବି ଆମର ରାଜ୍ୟ ଯୁବମୋର୍ଚ୍ଚା ବିଜେପି ସଭାପତି ଇରାଶିଷ ଭାଇ ଏବଂ ରାଜ୍ୟ ସଭାପତି ଯଶସ୍ୱୀ ଆମର ସମୀର ମହାନ୍ତି ଏବଂ ଆମର ନେତା ବିଜେପି ନେତା ପିପିଲି ଡେଲାଙ୍ଗ ବିଧାୟକ ପ୍ରାର୍ଥୀ ଆଶିଷ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ନେତୃତ୍ୱରେ ଆମେ ଆଜି ଡେଲାଙ୍ଗ ପିପିଲି ଯୁବମୋର୍ଚ୍ଚା ବିଜେପି ତରଫରୁ ଏକ କାର୍ଯ୍ୟକ୍ରମ ହାତକୁ ନେଇଛୁ। ରାଜ୍ୟ ନେତୃତ୍ୱଙ୍କର ନିର୍ଦ୍ଦେଶରେ ମୁଖ୍ୟ ଆଭିମୁଖ୍ୟ ହେଉଛି, ଯେହେତୁ ଆମର ଓଡ଼ିଶା ସରକାର ଏଠି ଚାକିରି ବିକ୍ରି କରିବା ଆରମ୍ଭ କରିସାରିଲେଣି, ଯାହା ଆପଣମାନେ ଗଣମାଧ୍ୟମରେ ଦେଖୁଥିବେ, ବିରଞ୍ଚି ଭାଇ ଜଣକ କେତେ ଟଙ୍କା ଲୁଟ୍ କରି ତା ଘରୁ 3 କୋଟି ଟଙ୍କା ଉଦ୍ଧାର ହେଇଛି। ଏବଂ ଓଡ଼ିଶା ସରକାର ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଫିସରେ ଯଦି ଗୋଟେ ସାଧାରଣ ଥାର୍ଡ ଗ୍ରେଡ୍ ତୃତୀୟ ଶ୍ରେଣୀ କର୍ମଚାରୀ ଯଦି 3 କୋଟି ଟଙ୍କା ଖାଇପାରୁଛି, କେତେ ଖାଇଛି ଧରା ପଡ଼ୁନାହିଁ, ତାହେଲେ ଉଚ୍ଚ ପଦସ୍ଥ କର୍ମଚାରୀ କେତେ ଖାଇଥିବେ, କମିଶନର କେତେ ଖାଇଥିବେ? ଓଡ଼ିଶାର ଯୁବକମାନେ ଯେଉଁ ପାଠ ପଢ଼ୁଛନ୍ତି, ମେଧାବୀ ଛାତ୍ରଛାତ୍ରୀମାନେ ତଳେ ରହି ଘରେ ରହୁଛନ୍ତି, ଗରିବ ଲୋକ ବିଲ ବିକି ପାଠ ପଢ଼ୁ, ସେମାନେ ଚାକିରି ପାଉନାହାନ୍ତି, କିନ୍ତୁ ଯିଏ ଟଙ୍କା କାରବାର କଲା ସେ ଚାକିରି ପାଇଲା। ଏ ଗଭର୍ଣ୍ଣମେଣ୍ଟର ଆଭିମୁଖ୍ୟ ସେଇଆ।
କ'ଣ ଦାବି କରିବେ?
ଆମେ ଦାବି କରୁଛୁ ଓଡ଼ିଶା ବିଜେପି ଯୁବ ମୋର୍ଚ୍ଚା ତରଫରୁ, ପିପିଲି ଡେଲାଙ୍ଗ ଯୁବ ମୋର୍ଚ୍ଚା ବିଜେପି ତରଫରୁ ଯେ ଓଡ଼ିଶା ସରକାର ସାବଧାନ କରୁଛୁ, ଯଦି ଆଗାମୀ ଦିନରେ ଆପଣମାନେ ଟଙ୍କା ନେଇକି ଏଠି ଚାକିରି ଦିଅନ୍ତି।
ଯାଜପୁର ବଳରାମ ଦାସଙ୍କ ରିପୋର୍ଟ, newsonodia.in।